କମିଶନରେଟ୍ ପୋଲିସ ଆଜି ପାଳନ କରୁଛି 13ତମ ବାର୍ଷିକ ଉତ୍ସବ। 2008 ଆଜି ଦିନରେ ଆରମ୍ଭ ହୋଇଥିଲା କମିଶନରେଟ୍। ଏହାରି ଭିତରେ ଅନେକ ଆଗକୁ ଯାଇପାରିଛି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀ।
ଯାହା ଏବେ କମିଶନରେଟ୍ ପୋଲିସ ହିସାବରେ ସମସ୍ତଙ୍କ ପାଇଁ ଜଣା। ଏହି ସମୟ ମଧ୍ୟରେ କମିଶନରେଟ୍ ପୋଲିସ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଅବସରରେ ପୁଲିସ କମିଶନରେଟ୍ରେ କାର୍ଯ୍ୟରତ ଆମର ସମସ୍ତ ସହକର୍ମୀ ବନ୍ଧୁଗଣ, 6750 ଜଣ ପୋଲିସ କର୍ମଚାରୀ, 2060 ଜଣ ହୋମଗାର୍ଡ଼ ଓ ସେମାନଙ୍କ ପରିବାର ବର୍ଗଙ୍କୁ ମୁଁ ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ ଓ ଆପଣମାନେ ସବୁ ଅତୀତ ପରି ଭବିଷ୍ୟତରେ ଦ୍ୱୈତନଗରୀର ବାସିନ୍ଦାଙ୍କର ଆସ୍ଥା ବଜାୟ ରଖନ୍ତୁ। ଗଲା ବର୍ଷଟି ସାରା ପୃଥିବୀ ପାଇଁ ଓ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଥିଲା। ମାର୍ଚ୍ଚ ମାସରୁ ଅପ୍ରତ୍ୟାଶିତ ଭାବେ ପୃଥିବୀ ଉପରେ କୋଭିଡ଼ର କଳା ବାଦଲ ଘାରିଗଲା ଓ ଆମମାନଙ୍କୁ ଏକ ନୂଆ ଦାୟିତ୍ୱ ମିଳିଲା, ଏକ କଷ୍ଟସାଧ୍ୟ ଆହ୍ୱାନର ସମ୍ମୁଖୀନ କରିବାକୁ ପଡ଼ିଲା। ଲକଡାଉନ୍ ଓ ସଟ୍ଡାଉନ୍ ଭିତରେ ଆପଣମାନେ କାର୍ଯ୍ୟ କରିଛନ୍ତି, ଖରା ବର୍ଷାରେ ରାସ୍ତାରେ ଛିଡ଼ା ହୋଇ ଲୋକମାନଙ୍କୁ ସେବା ଓ ସୁରକ୍ଷା ଯୋଗାଇଛନ୍ତି ଏବଂ ସମାଜର ସବୁ ବର୍ଗ ଆପଣମାନଙ୍କର ଏହି କାମକୁ ପ୍ରଶଂସା କରିଛନ୍ତି, ସାବାସୀ ଦେଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ମହାମାରୀ ସମୟରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଯେଉଁ ଆସ୍ଥାର ସମ୍ପର୍କ ଗଢ଼ି ଉଠିଛି, ପୋଲିସକୁ ଯେଉଁ ନୂଆ ଛବି ମିଳିଛି, ତା ଆଗରୁ କେବେ ନଥିଲା ଏବଂ ଆମେ ଆଶା କରୁଛୁ ଏହା ଆଗକୁ ମଧ୍ୟ ବଜାୟ ରହିବ। ଆମ କର୍ମଚାରୀମାନେ ସହାନୁଭୂତି ଓ ସମ୍ବେଦନଶୀଳତାର ସହିତ କାମ କରିଛନ୍ତି। ଏହି ପ୍ରକ୍ରିୟାରେ ଏଯାବତ୍ ଆମର 8810 କର୍ମଚାରୀଙ୍କ ମଧ୍ୟରୁ 1561 ଜଣ କର୍ମଚାରୀ ସଂକ୍ରମିତ ହୋଇଛନ୍ତି ଏବଂ ଅନେକ ଲକ୍ଷଣବିହୀନ ନୀରବ ସଂକ୍ରମଣର ସମ୍ମୁଖୀନ ହୋଇଛନ୍ତି ଓ ଅତ୍ୟନ୍ତ ଦୁଃଖଦ ଭାବେ ଆମେ 7 ଜଣ କର୍ମଚାରୀଙ୍କୁ ହରେଇଛୁ। ଯେତେବେଳେ ଲକଡାଉନ୍ ଓ ସଟ୍ଡାଉନ୍ ଆରମ୍ଭ ହେଲା, ଆମେ ଆମ କର୍ମଚାରୀଙ୍କୁ କହିଥିଲୁ ଯେ ଲୋକଙ୍କୁ କଟକଣାରେ ରଖିଲେ ଆମକୁ ଦେଖିବାକୁ ହେବ, ସେମାନେ ଯେମିତି ପନିପରିବା, ତେଜରାତି, ଔଷଧ, ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ଅତ୍ୟାବଶ୍ୟକୀୟ ସଂସ୍ଥା ଓ କର୍ମଚାରୀମାନଙ୍କ ଯାତାୟାତରେ ଅସୁବିଧା ହେବ ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲକଡାଉନ୍ ଉଠିଗଲା, ସେତେବେଳେ ଆମ ଆହ୍ୱାନ ଆହୁରି ବଢ଼ିଯାଇଥିଲା, କାରଣ ଭିଡ଼ ନିୟନ୍ତ୍ରଣ କରିବା ଦରକାର ପଡ଼ିଥିଲା। ପାଖାପାଖି 18,000 ଉଠା ବେପାରୀଙ୍କୁ ଆମକୁ ଅନ୍ୟ ଜାଗାକୁ ଉଠାଇବାକୁ ପଡ଼ିଛି। ଯଦି ଲୋକେ ଠିକ୍ ସମୟରେ ଠିକ୍ ଦରରେ ଆବଶ୍ୟକୀୟ ସାମଗ୍ରୀ ପାଇନଥାନ୍ତେ ବା ହଇରାଣ ହରକତ ହେଇଥାନ୍ତେ, ହାହାକାର ହୋଇଥାନ୍ତା, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ରାସ୍ତାରୋକ, ପଥରମାଡ଼ ଇତ୍ୟାଦି ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। କିନ୍ତୁ ଯେଉଁଭଳି ସଂଯମତାର ସହିତ ଏବଂ ଶୃଙ୍ଖଳାର ସହିତ ଆମ କର୍ମଚାରୀମାନେ କାମ କରିଛନ୍ତି, ତା ଯୋଗୁଁ ଗୋଟିଏ ବି ଏଭଳି ଅଘଟଣ ଦ୍ୱୈତନଗରୀରେ ଘଟିନାହିଁ। ଏଥିପାଇଁ ମୁଁ ମୋର ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଦେବି, ପ୍ରଶଂସା କରିବି ଏବଂ ମୁଁ ଭାବୁଛି ଯେତେ ପ୍ରଶଂସା କଲେ ମଧ୍ୟ ଏହା କମ୍ ହେବ। ଏହି ସମୟ ମଧ୍ୟରେ ବିଭିନ୍ନ ଅନୁଷ୍ଠାନର ସହଯୋଗ ନେଇ ଆପଣମାନେ ଦେଖିଛନ୍ତି ଯେମିତି କେହି ଭୋକରେ ରହିବେନି। ଆମେ ପାଖାପାଖି 3,20,000 ଖାଇବା ପୁଡ଼ିଆ ବାଣ୍ଟିଛେ। କମିଶନରେଟ୍ ପୁଲିସର ରେଡ଼କ୍ରସ୍ ଶାଖା ତରଫରୁ 109ଟି ରକ୍ତଦାନ ଶିବିର କରାଯାଇ 4043 ୟୁନିଟ୍ ରକ୍ତ ଆମେ ଦାନ କରିଛେ। ସହରର କୌଣସି ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ହେବାକୁ ଦେଇନେ ଏବଂ ଆମ କର୍ମଚାରୀମାନେ ବର୍ତ୍ତମାନ ଯାଏଁ 87 ୟୁନିଟ୍ ପ୍ଲାଜମା ଯୋଗାଇ ଦେଇଛନ୍ତି। ଅନ୍ୟମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, ଯଦି ଆବଶ୍ୟକ ପଡ଼ିବ ଆମେ ଅଧିକ ପ୍ଲାଜମା ଦେଇପାରିବୁ। ଯେତେବେଳେ ମାନ୍ୟବର ଶ୍ରମିକଙ୍କୁ ରାସ୍ତାରେ ଚାଲି ନିଜ ରାଜ୍ୟକୁ ଯିବାକୁ ଦିଆଯିବ ନାହିଁ, ସମସ୍ତଙ୍କୁ ଗାଡ଼ି ଯୋଗାଇ ଦିଆଯିବ ଏବଂ ଏ ଦାୟିତ୍ୱ ରାଜ୍ୟର ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟଙ୍କୁ ଦିଆଗଲା। ଏ ଗୋଟେ ନୂତନ ଆହ୍ୱାନ ଥିଲା। ଅତ୍ୟନ୍ତ ସମ୍ବେଦନଶୀଳତା ଓ ଦାୟିତ୍ୱର ସହିତ ଆପଣମାନେ କାମ କରିଛନ୍ତି। 4000ରୁ ଉର୍ଦ୍ଧ୍ୱ ରାଜ୍ୟ ବାହାରର ଶ୍ରମିକଙ୍କୁ ଆମେ ଖାଇବା ଦେଇଛେ, ରହିବାକୁ ବନ୍ଦୋବସ୍ତ କରିଛେ ଓ ନିଜ ରାଜ୍ୟକୁ ବସ୍ରେ ଯିବାର ବନ୍ଦୋବସ୍ତ କରିଛେ। ଏହି ସମୟ ମଧ୍ୟରେ ଆପଣମାନେ ବରିଷ୍ଠ ନାଗରିକମାନଙ୍କର ମଧ୍ୟ ବହୁ ଯତ୍ନ ନେଇଛନ୍ତି। 25,000 ବହି ଛପେଇକିରି ଆପଣ ବିଭିନ୍ନ ଉପାଦେୟ ତଥ୍ୟ ତାଙ୍କ ପାଖରେ ପହଞ୍ଚେଇଛନ୍ତି। କେତେବେଳେ କାହାକୁ ତେଜରାତି ତ କାହା ପାଇଁ ଔଷଧ, କାହା ପାଇଁ ଡାଇବେଟିସ୍ ପାଇଁ ଇନ୍ସୁଲିନ୍ ମଝି ରାତିରେ ଆପଣମାନେ ନେଇ ବୟସ୍କ ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି।
ଏଭଳି ଗୋଟେ ସ୍ଥିତି ଆସିଥିଲା, ଗୋଟିଏ ଥାନାରେ 35 ଜଣ କର୍ମଚାରୀଙ୍କ ମଧ୍ୟରୁ 28 ଜଣଙ୍କୁ ଏକା ସାଥିରେ କୋଭିଡ଼ ହେଇଗଲା, କିନ୍ତୁ ବାକି ଯେଉଁ 7 ଜଣ ରହିଲେ ସେମାନେ ଥାନାଟିକୁ ଖୋଲା ରଖିଲେ, ଚଲେଇଲେ, ଯଦିଓ ସେମାନେ ଘରକୁ ଯିବାର କୌଣସି ସୁଯୋଗ ନଥିଲା। ଇଏ ହେଉଛି ସାହସ, ଇଏ ହେଉଛି ଧୈର୍ଯ୍ୟ, ଇଏ ହେଉଛି କର୍ତ୍ତବ୍ୟନିଷ୍ଠା। ଆପଣମାନଙ୍କର ଏହି ସେବା ଜନସାଧାରଣଙ୍କ ମନରେ ଅଭୁଲା ରହିବ। ଏହାଛଡ଼ା ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରାୟତଃ ଲୋକେ ସ୍ୱଇଚ୍ଛାରେ ଏ କଟକଣାକୁ ସ୍ୱୀକାର କରିଛନ୍ତି। ଯଦି ଆମ ଲୋକ ଆମେରିକା ଭଳି ଅମାନିଆ ହୋଇଥାନ୍ତେ, ଏଭଳି ଗୋଟେ ଜନବହୁଳ ରାଷ୍ଟ୍ରରେ ସ୍ଥିତି ବାହାରକୁ ନିୟନ୍ତ୍ରଣକୁ ଯାଇଥାନ୍ତା। 120 କୋଟି ଲୋକଙ୍କୁ କୌଣସି ପୋଲିସ କର୍ମଚାରୀ ବା ସେନାବାହିନୀ ଚାହିଁ ନିୟନ୍ତ୍ରଣ କରିପାରିବ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ବନ୍ଧୁକ ଓ ବାଡ଼ିର ଶକ୍ତି ଅପେକ୍ଷା ଜନସାଧାରଣଙ୍କ ନିଜ ମତ ଏବଂ ନିଜ ଇଚ୍ଛା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଆଜି ଗୋଟେ ଭଲ ସ୍ଥିତିରେ ପହଞ୍ଚୁଛେ, ତାର କାରଣ ହେଉଛି ଆମ ଜନସାଧାରଣ ଏହି କଟକଣାକୁ ସ୍ୱୀକାର କରିଛନ୍ତି। ଏହାଛଡ଼ା ଯେଉଁ ଡାକ୍ତରମାନେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଆମ କର୍ମଚାରୀମାନଙ୍କର, ତାଙ୍କ ପରିବାରବର୍ଗଙ୍କର ସ୍ୱାସ୍ଥ୍ୟ ସେବାକୁ ଅଗ୍ରାଧିକାର ସହିତ ନେଇ ଡାକ୍ତରୀ ଚିକିତ୍ସା ଯୋଗାଇଛନ୍ତି, ଏଠି ଉପସ୍ଥିତ ସମସ୍ତ ପୋଲିସ କର୍ମଚାରୀଙ୍କ ତରଫରୁ ସେମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଯଦି ସେମାନେ ଯତ୍ନ ନ ନେଇଥାନ୍ତେ, ଆମେ ଯଦି ଏଠି ଟେଷ୍ଟ ସେଣ୍ଟର କରିନଥାନ୍ତେ, ଗୋଟେ ଭଲ ପ୍ରୋଟୋକଲ୍ କରିପାରିନଥାନ୍ତେ, ତାହେଲେ 7 ଜଣ ନୁହେଁ, ହୁଏତ ଆମକୁ ବହୁ ଅଧିକା ଜୀବନ ହରାଇବାକୁ ପଡ଼ିଥାନ୍ତା। ତେଣୁ କହିବାକୁ ତ ଅନେକ କଥା ଅଛି, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ପ୍ରଥମ ପର୍ଯ୍ୟାୟରେ ମୁଁ ଏହା ଚିନ୍ତା କରୁଛି ଯେ ଆମର ଯେଉଁ କର୍ମଚାରୀମାନେ ଭଲ କାମ କରିଛନ୍ତି, ତାଙ୍କରୁ ପ୍ରତୀକ ଭାବରେ କିଛି କର୍ମଚାରୀଙ୍କୁ ଆମେ ଏଠାକୁ ନିମନ୍ତ୍ରଣ କରିବା ଏବଂ ମୁଁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରିବି, ସେ ଅନୁଗ୍ରହ କରି ଏହି କର୍ମଚାରୀମାନଙ୍କୁ ସମ୍ମାନିତ କରିବେ। ମାଇକ୍ରୋଫୋନ୍ ଦେବ। Shri Nirmal Kumar Satapathy, SS Battalion Commandant, SS Battalion, Bhubaneswar. Shri Rajkishore Paikray.
Shri Nirmal Kumar Satpathy, OAPS 1, DCP Security, Special Security Battalion, Bhubaneswar. Shri Rajkishore Paikray, OPS 1, Additional DCP, Bhubaneswar UPD. Shri Sudhakar Mishra, OAPS 1, Additional DCP Provisioning, Special Security Battalion, Bhubaneswar. Shri Sudhakar Mishra, OAPS 1, Additional DCP Provisioning, Special Security Battalion, Bhubaneswar. Shri Devadatta Kar, OPS, ACP, Bhubaneswar UPD. Shri Banambar Sethi, OAPS, ACP, Bhubaneswar UPD. Shri Amarendra Panda, Assistant Commissioner of Police, Zone 1, Cuttack UPD. Sheikh Sarifuddin, OPS, Assistant Commissioner of Police, Zone 2, Cuttack UPD. Sheikh Sharifuddin, OPS, ACP Zone 2, Cuttack UPD. Shri Bishnu Prasad Patra, ACP, Zone 2, Bhubaneswar UPD. Shri Amitabh Mahapatra, Inspector in Charge, Mangalabag Police Station, Cuttack UPD. Shri Ravi Narayan Bhanj, Inspector in Charge, Malgodown PS, Cuttack UPD. Shri Manas Ranjan Gadnayak, Assistant Commissioner of Police, Zone 1, Bhubaneswar UPD. Shri Lalit Indu Mahanti, OAPS, ACP Armed, OSAP, 7th Battalion, Bhubaneswar.